Dear learners, welcome back to Bagdevi Tutor. ଆଜି ଆମେ ଏଇ ଭିଡ଼ିଓରେ ତୁମ ନବମ ଶ୍ରେଣୀର 2024-25 ଶିକ୍ଷାବର୍ଷ ପାଇଁ ସିଲାବସ୍ରେ କ'ଣ ସବୁ ରହିଛି ବା କହିବାକୁ ଗଲେ ଟୋଟାଲ୍ ସିଲାବସ୍କୁ ଆମେ ଆଲୋଚନା କରିବା। କେଉଁ ମାସ ଭିତରେ କେତିକି ପାଠ ତୁମକୁ ପଢ଼ିବାର ଅଛି, କେଉଁ ମାସରେ କେଉଁ ଏକ୍ଜାମ୍ ହେବ, ହାଫ୍ ଇୟର୍ଲି ଏକ୍ଜାମ୍ କେବେ ହେବ, ଆନୁଆଲ୍ ଏକ୍ଜାମ୍ କେବେ ହେବ, ଏ ବିଷୟରେ ଆମେ ଜାଣିବା। ଓକେ, ତେଣୁ ଫାଷ୍ଟ ଦେଖ, ଗୋଟେ ଜିନିଷ ମୁଁ ତୁମକୁ କହିଦେଉଛି। ତୁମର ସିଲାବସ୍କୁ ଚାରୋଟି ପାର୍ଟରେ ବ୍ରେକ୍ କରାଯାଇଛି ବା ଭଙ୍ଗାଯାଇଛି ଏବଂ ସେଥିରେ ହେଉଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଟୋଟାଲ୍ ଚାରିଟା ହେବ। ଦେଖିପାରୁଥିବ ଏଠି ଇଣ୍ଟରନାଲ୍ ଆସେସମେଣ୍ଟ କ'ଣ ଦେଇଛି ନା to be completed during third week of July 2024। ଜୁଲାଇର third week ଭିତରେ ଇଣ୍ଟରନାଲ୍ ଆସେସମେଣ୍ଟ 1 ହେବ। ଇଣ୍ଟରନାଲ୍ ଆସେସମେଣ୍ଟ 2ଟା ତୁମର ସେପ୍ଟେମ୍ବର ଲାଷ୍ଟ ୱିକ୍ ଭିତରେ କମ୍ପ୍ଲିଟ୍ ହେବ। ଇଣ୍ଟରନାଲ୍ ଆସେସମେଣ୍ଟ 3ଟା ତୁମର ଡିସେମ୍ବର ଥାର୍ଡ଼ ୱିକ୍ ଭିତରେ କମ୍ପ୍ଲିଟ୍ ହେବ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ 4ଟା ତୁମର ମାନେ ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ କମ୍ପ୍ଲିଟ୍ ହେବ। ଏତେ କ୍ଲିୟର? ଓକେ। ଏହା ସହିତ ତୁମର ଯେଉଁ ରହିବ ଆସ୍ପିରେସନାଲ କମ୍ପୋନେଣ୍ଟ, ଏଇଟା କେବେ ହେବ ନା ଏଇଟା to be conducted during last week of September 2024। ସେପ୍ଟେମ୍ବରର ଶେଷ ୱିକ୍ ସମୟରେ ବା ଶେଷ ସପ୍ତାହ ମଧ୍ୟରେ ଏଇଟା କ'ଣ କରାଯିବ, ଆସ୍ପିରେସନାଲ କମ୍ପୋନେଣ୍ଟଟା ହେବ। ବୁଝିହେଲା? ଯାହାର ମାର୍କ ହେଉଛି 20 ମାର୍କ। ତାହେଲେ ହାଫ୍ ଇୟର୍ଲି ଏକ୍ଜାମିନେସନଟା ତୁମର କଣ୍ଡକ୍ଟ ହେବ ଫାର୍ଷ୍ଟ ୱିକ୍ ଅଫ୍ ଅକ୍ଟୋବର। ବୁଝିଲା? ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ତୁମର ହାଫ୍ ଇୟର୍ଲି ଏକ୍ଜାମିନେସନ୍ କରାଯିବ। ଟୋଟାଲ 100 ମାର୍କ ରହିବ ତୁମର। ଠିକ୍ ସେମିତି ଏପଟେ ବି ଠିକ୍ ସେମିତି ରହିଛି ଏବଂ ଏପଟେ ଯେଉଁ ଆସ୍ପିରେସନାଲ କମ୍ପୋନେଣ୍ଟଟା ହେବ, ଏଇଟା ତୁମର ଫେବୃଆରୀ ଫାର୍ଷ୍ଟ ୱିକ୍ ଭିତରେ, ଫେବୃଆରୀ ଫାର୍ଷ୍ଟ ୱିକ୍ରେ ହେବ 20 ମାର୍କ। ତାପରେ ଆନୁଆଲ ଏକ୍ଜାମିନେସନଟା ତୁମର ମାର୍ଚ୍ଚର ଥାର୍ଡ଼ ୱିକ୍ରେ ହେବ। ମନେ ହେଲା? ମାର୍ଚ୍ଚ ମାସ ଥାର୍ଡ଼ ୱିକ୍ରେ ହେବ। ତେଣୁ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ବାଗେଇକି ସିଲାବସ୍ ଦେଇଦେଇଛି, ତୁମେ ଆରାମସେ ପଢ଼। ତେଣୁ ଏବେ କ'ଣ ତୁମକୁ ପଢ଼ିବାକୁ ପଡ଼ିବ, ଯେମିତିକି ଥାର୍ଡ଼ ୱିକ୍ ଜୁଲାଇ ଭିତରେ ତୁମକୁ କ'ଣ ପଢ଼ିବାକୁ ପଡ଼ିବ, ଏଥିରେ ମୁଁ କହିଦେଉଛି। ଅର୍ଥାତ୍ ଇଣ୍ଟରନାଲ୍ ଆସେସମେଣ୍ଟ 1ର ସିଲାବସ୍ରେ ଯାହା ବି ରହିଛି ଚାପ୍ଟର ସବୁ କହିଦେଉଛି, ଆଉ ବାକି ଦିଗ ତୁମେ ନିଜେ ଦେଖିଦେବ। ବୁଝିହେଲା? ତେଣୁ ଦେଖ, ଏଠାରେ ତୁମେ ନିଜେ ଲକ୍ଷ୍ୟ କର, ଇଣ୍ଟରନାଲ୍ ଆସେସମେଣ୍ଟ 1ରେ ତୁମର ଦି ପ୍ରାଇସଲେସ୍ ଗିଫ୍ଟ ଆସିବ, Home and Love, The Trunk of Ganesh, grammar ଆସିବ parts of a sentence, verbs, time and tense, essay ଆଉ ଟ୍ରାନ୍ସଲେସନ୍, ଏତିକି ସବୁ ଆସିବ। ଦେଖ, ଏଥିପାଇଁ ମୁଁ ପୁରା କମ୍ପ୍ଲିଟ୍ ଭାବରେ ପଢ଼େଇବି, ତେଣୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ତୁମେ ଫ୍ରିରେ ୟୁଟ୍ୟୁବରେ ପଢ଼ିକି ଆରାମସେ ଭଲ ମାର୍କ ରଖିପାରିବ ଏକ୍ଜାମ୍ ଦେଇକି। ତାର ଓଡ଼ିଆ ଦେଖିବା। ଓଡ଼ିଆରେ ଠିକ୍ ସେମିତି ଦେଖ, ଏଇ ଡିଟେଲ୍ ବିଷୟରେ ତ କହିଦେଲି, ହେଲା। ତେଣୁ ଏଟାକୁ ଆଉ ମୁଁ ରିପିଟ୍ କରୁନି, ଏଇ ଜିନିଷ ଗୁଡ଼ାକ ମୁଁ ଆଉ ବାରମ୍ବାର ରିପିଟ୍ କରୁନି, ଆଉ ତୁମେ ଜାଣିଦେଲ ଫାଷ୍ଟରୁ, ମୁଁ ସେଥିପାଇଁ କହିଲି ଗୋଟେ ଥରକରେ। ତେଣୁ ଓଡ଼ିଆର ସିଲାବସ୍ ଯେଉଁଟାକି ଆମକୁ ଜୁଲାଇ ଭିତରେ କମ୍ପ୍ଲିଟ୍ କରିବାର ଅଛି, ଥାର୍ଡ଼ ୱିକ୍ ଜୁଲାଇ ଭିତରେ, କ'ଣ ନା ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି, ଜାତୀୟ ଜୀବନ, ବୁଢ଼ା ଶଙ୍ଖାରୀ, ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଆଉ ରଚନା, ଏତିକି ଆସିବ ଗ୍ରାମାରରେ। ଆଉ ବାକି ତିକ ତୁମେ ନିଜେ ଦେଖିଦେବ। ବୁଝିଲା? ଯେମିତିକି ଇଣ୍ଟରନାଲ୍ ଆସେସମେଣ୍ଟ 2, 3 ଆଉ 4। ତାପରେ ଆସିବା ଆମେ ଗଣିତ ପାଖକୁ। ତେଣୁ ଗଣିତ ବହୁତ ଇମ୍ପୋର୍ଟାଣ୍ଟ। ଗଣିତରେ ତୁମର ଆସିବ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା। ତାପରେ ମାଧ୍ୟମିକ ଜ୍ୟାମିତିରେ ତୁମର ଆସିବ ରେଖା ଓ କୋଣ, ତ୍ରିଭୁଜମାନଙ୍କର ସର୍ବସମତା ଏବଂ ଅଙ୍କନରେ ଆସିବ 6.1 ଆଉ 6.2। ବାକି ତିକ ତୁମେ ଦେଖିଦେବ। ବୁଝିଲା? ତେଣୁ ଏତିକ ଆଗ ଫାଷ୍ଟ ଯେହେତୁ ଫୋକସ୍ କରିବା, ତେଣୁ ଆମେ ଏତିକ ବି ନ ଦେଖିଲେ ବି ଚଳିବ, ପରେ ଦେଖିଲେ ତୁମର ଚଳିବ, ହେଲା। ତେଣୁ ଫାଷ୍ଟ ଏତିକ କେବଳ ଫୋକସ୍ କର। ଯେତିକି ଟାଇମ୍ରେ ଯେତିକି କମ୍ପ୍ଲିଟ୍ କରିବାକୁ ଦେଇଛି, ସେତିକି କମ୍ପ୍ଲିଟ୍ କରିବାକୁ ଚେଷ୍ଟା କର। ତାପରେ ବିଜ୍ଞାନରେ ଦେଖିବା ଯଦି, ଭୌତିକ ବିଜ୍ଞାନରେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏବଂ ଜୀବ ବିଜ୍ଞାନରେ ଆସିବ ଜୈବ ବିବିଧତା, ଏତିକି ଆସିବ। ତାପରେ ନେକ୍ସଟ ଦେଖ, ଇତିହାସ ଆଉ ଭୂଗୋଳରେ। ଇତିହାସ ଭୂଗୋଳରେ ତୁମର ଆସିବ ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ରାଜନୀତିରେ ଆସିବ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଏବଂ ଭୂଗୋଳରେ ଆସିବ ଭାରତ ଏବଂ ଅର୍ଥନୀତିରେ ଆସିବ ଅର୍ଥନୈତିକ ବିକାଶ। ଆଉ ବାକି ଦିଅ ତୁମେ ନିଜେ ଦେଖିଦେବ, ହେଲା। ଓକେ, ସବୁ ଶେଷ ହେଲା। ଏଥର ତୁମର ରହିଛି ହିନ୍ଦୀ। କେଉଁ ପିଲାମାନଙ୍କର ହିନ୍ଦୀ ଥିବ, କେତେ ପିଲାମାନଙ୍କର ସାଂସ୍କ୍ରିଟ ଥିବ, କେତେ ପିଲାମାନଙ୍କର ଭୋକେସନାଲ ଥିବ, ବୁଝିଲା? ଏମିତି ବହୁତ କିଛି ରହିଛି। ତେଣୁ ହିନ୍ଦୀ, ସାଂସ୍କ୍ରିଟ ତୁମେ ଏଇଟା ନିଜେ ଦେଖିଦେବ ଏବଂ ଫାଷ୍ଟ ଫୋକସ୍ କରିବ ଇଣ୍ଟରନାଲ ଆସେସମେଣ୍ଟ 1 ସିଲାବସ୍ରେ ଯାହା ବି ରହିଛି, ସେଇ ଚାପ୍ଟର ଗୁଡ଼ାକୁ ପ୍ରଥମେ କମ୍ପ୍ଲିଟ୍ କରିକି ପୁରା ମୁଖସ୍ଥ କରିବ। ତାପରେ ନେକ୍ସଟ ଇଣ୍ଟରନାଲ ଆସେସମେଣ୍ଟ 2ର ସିଲାବସ୍କୁ ଯିବ। ବୁଝିଲା? ତେଣୁ ଆଶା କରୁଛି ତୁମେ ପୁରା ବଢ଼ିଆ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଏ ଭିଡ଼ିଓ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଯଦି ତୁମର କିଛି ଡାଉଟ୍ ରହିଛି, ତାହେଲେ ତୁମେ ମୋତେ ପଚାରିପାରିବ। ଧନ୍ୟବାଦ।